ନମସ୍କାର ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ, ଆଉ ସର୍ବୋପରି ଯେଉଁ ଭାଇମାନେ ଆମର ଭାରତ ବଚାଓ ଆନ୍ଦୋଳନକୁ ଦେଖୁଛନ୍ତି, ସେମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜି ଆମ ଗ୍ରହଣରେ ଅଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ସହିତ ମୁଁ 2 ବର୍ଷ ତଳେ ବହୁତ ବଡ଼ ବହୁତ ସଂଘର୍ଷ ଚାଲିଥିଲା, ଯେଉଁକି ଚିନିକୁ ନେଇକି। ଆମେ ଯେଉଁ ଚିନି ବ୍ୟବହାର କରୁଛେ ମିଠା ପାଇଁ, ପ୍ରତ୍ୟେକ ପୂଜା କାର୍ଯ୍ୟରେ, ମନ୍ଦିର କାର୍ଯ୍ୟରେ, ଯେକୌଣସି ଦେବଦେବତା ପାଖରେ ଆମେ ପୂଜା ପାଇଁ ବ୍ୟବହାର କରୁଛେ ଯେଉଁ ଚିନି। ଆଉ ଆଜି ପ୍ରତ୍ୟେକ ଘରେ ଚିନି, ବିନା ଚିନିରେ କୌଣସି କାମ ହେଉନି ଆଗକୁ। ସେ ଚିନି ବିଷୟରେ ନେଇକି ମୁଁ ତାଙ୍କ ସହିତ ବହୁତ ଯୁକ୍ତିଯୁକ୍ତା କରିଥିଲି। ଆଉ ଯୁକ୍ତିଯୁକ୍ତା କରିବା ପରେ ଆମେ ଜାଣିଛେ, ଚିନିଟା ଗୋଟେ ଏମିତିଆ ଜିନିଷ କି ଯେଉଁଥିରେ କି ବିନା ହାଡ଼ରେ ଚିନି ତିଆରି ହୁଏନି। ଆଉ ଏଇଟାକୁ ଯେଉଁମାନେ ସୁଗର ଫ୍ୟାକ୍ଟ୍ରିରେ ସର୍ଭିସ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଜାଣିଲା ପରେ ସେମାନେ ନିଜେ ତାକୁ ବ୍ୟବହାର କରୁନାହାନ୍ତି। ଆଉ ୟା ବିଷୟରେ ମୁଁ ଜଗନ୍ନାଥ ଭାଇ ସହିତ ବହୁତ ଯୁକ୍ତିଯୁକ୍ତ ହେଇଥିଲା। ସେ ମୋ ସହିତ ବହୁତ ଯୁକ୍ତି କରିଥିଲେ କି ନା, ଏଇଟା ମିଛ କଥା, ଆମର ନିଜେ ବହୁତ ସମ୍ପର୍କୀୟ ମାନେ ସେ କମ୍ପାନୀରେ କାମ କରୁଛନ୍ତି, ଯେଉଁ ଆସ୍କା ସୁଗର ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଆଉ ଏଇଟା ମିଛ କଥା ବୋଲିକି ମୋତେ ବହୁତ କିଛି କହିଥିଲେ, ପ୍ରତାରଣା କରିଥିଲେ। ମୁଁ ତାଙ୍କ କଥାକୁ ମାନିନଥିଲି। ମୁଁ ଠିକ୍ ଅଛି ଭାଇ, ତୁମେ ଯାଅ, ଗାଁକୁ ଗଲା ପରେ ତୁମେ ନିଜେ ଅନୁଭୂତି କରିବ, ଲୋକଙ୍କୁ ପଚାରିଲେ, ତୁମର ଯଦି କିଏ ରିଲେସନ୍ ଅଛନ୍ତି ତାହେଲେ ପଚାରିବ, ତାହେଲେ ଆପଣ ଜାଣିପାରିବେ। ସେ ଜିନିଷ କହିଲି। ସେ ବର୍ତ୍ତମାନ ଭାଇ ଆସି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ଭାଇ ସହିତ ଚାଲନ୍ତୁ ପଚାରି ବୁଝିବା ସେ ଚିନି ବିଷୟରେ କ'ଣ କହୁଛନ୍ତି। ଭାଇ ନମସ୍କାର।
ହଁ ଟୁଲୁ ଭାଇ, ନମସ୍କାର।
ଆଚ୍ଛା, ବନ୍ଦେ ମାତରମ୍। ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଛି, ମୁଁ ଯେଉଁ ଆପଣଙ୍କ ସହିତ ଚିନି ବିଷୟରେ ଯୁକ୍ତିଯୁକ୍ତ ହେଇଥିଲା, ଚିନି ବିଷୟରେ ଆପଣ କ'ଣ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି କୁହନ୍ତୁ। କାହିଁକିନା ଆମର ସେ କହିଲା ଭଳିଆ ଓଡ଼ିଆ 12 ମାସରେ 13 ପର୍ବ, 13 ପର୍ବରେ ପ୍ରତ୍ୟେକ ପର୍ବରେ ବିନା ଚିନିରେ କାମ ହୁଏନି। ସେଇଥିପାଇଁ ଆମେ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଭାଇମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ପୂଜାରେ ସବୁବେଳେ ସମ୍ପୃକ୍ତ ରହୁଛନ୍ତି, ସେ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏ ଚିନି ବିଷୟ ନେଇକି ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ଯେଉଁମାନେ ଆସ୍କା ଫ୍ୟାକ୍ଟ୍ରିରେ ସର୍ଭିସ୍ କରୁଛନ୍ତି ସେମାନଙ୍କ ସହିତ ମିଶିଛି। ମୁଁ ଜାଣିବା ପାଇଁ ଚାହୁଁଛି ଯଦି ଆମର ଜଗନ୍ନାଥ ପ୍ରଧାନଙ୍କ ନିଜ ମାମୁଁ ପୁଅ 2 ଜଣ ସେମାନେ ସର୍ଭିସ୍ କରୁଛନ୍ତି ସୁଗର ଫ୍ୟାକ୍ଟ୍ରିରେ, ସେ ତାଙ୍କୁ ପଚାରିଲା ପରେ ସେ କ'ଣ କ'ଣ ଉତ୍ତର ଦେଲେ, ମୁଁ ତାଙ୍କ ସହିତ ତାଙ୍କ ମୁହଁରୁ ଶୁଣିବା ଚାଲନ୍ତୁ। ମୁଁ ତ ବିଶେଷ କହିଲେ ଆପଣଙ୍କୁ ଠିକ୍ ଲାଗିବନି, ସେ ଭାଇ ତ ଶୁଣନ୍ତୁ। ଆଚ୍ଛା, ଆପଣ କୁହନ୍ତୁ, ଆପଣଙ୍କ ଭାଇ ଯେଉଁ ମାମୁଁ ପୁଅ ଥିଲେ, ତାଙ୍କୁ ପଚାରିଲା ପରେ ସେ କ'ଣ କ'ଣ ଜବାବ ଦେଲେ ଚିନି ବିଷୟରେ?
ଦେଖନ୍ତୁ, ମୋର ସମ୍ପର୍କ 4 ଲୋକ କାମ କରୁଛନ୍ତି ସୁଗର ଫ୍ୟାକ୍ଟ୍ରିରେ।
ଆଜ୍ଞା।
ସେମାନଙ୍କ ସହିତ ମୁଁ ଯେତେବେଳେ ପଚରା ଉଚରା କରିଲି, ତାପରେ ତାଙ୍କେ କହିଲେ ଆଇନା ହାଡ଼ ହିଁ ମିଶୁଛି ଚିନିରେ, ତାଠୁ ଭଲ ରହିବ ଗୁଡ଼ ଖୁଅନ୍ତୁ।
ଆଜ୍ଞା, ଆଚ୍ଛା ହଁ, ଆଚ୍ଛା ଆଚ୍ଛା, ସେମାନେ ଯେଉଁ ଚିନିରେ ହାଡ଼ ମିଶୁଛି କହିଲେ କ'ଣ ଏମିତି ଆପଣଙ୍କୁ କହିଲେ ବୁଝେଇକି ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ପଡ଼ୁଛି?
ଚିନିଟା। ନା, ଏ ବିଷୟରେ ଏତେ ତ କହିଲେନି, କହିଲେ ମାତ୍ର ସୁନିଶ୍ଚିତ ଚିନିରେ ହାଡ଼ ମିଶୁଛି, ମିଶୁଛି ପ୍ରଚୁର ପରିମାଣରେ, ସେ ସକାଶେ ଆମେ ଚିନି ଖାଉନାହିଁ।
ହଁ, ଆଚ୍ଛା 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 ଆଚ୍ଛା, ତାଙ୍କର ପରିବାରର ସମସ୍ତେ ବ୍ୟବହାର କରୁଛି କି ସେ 2 ଜଣ ଖାଉନାହାନ୍ତି କି ସମସ୍ତେ ଖାଉନାହାନ୍ତି?
ନା। ନା, ଏ ପରିବାରର ଯେଉଁମାନେ ଅଛନ୍ତି ଖାଉନାହାନ୍ତି ବର୍ତ୍ତମାନ।
ହଁ,
ପୂର୍ବରୁ ଖାଉଥିଲେ, ବର୍ତ୍ତମାନ ଏବେ ଖାଉନାହାନ୍ତି ଆଉ।
ହଁ, ଖାଉନାହାନ୍ତି। ଠିକ୍ ଅଛି ଭାଇ, ଦେଖିଲେ ମୁଁ ବି। ଆଚ୍ଛା, ଆଉ ଆସ୍କା ପାଖରେ ଗୋଟେ ଗାଁ ଅଛି ଯେଉଁଟାକି ଆମର ସେଟା କ'ଣ ନୂଆ ଗାଁ କହୁଛନ୍ତି, ଆସ୍କା ନୂଆ ଗାଁ ନୁହଁ, ତାକୁ କହୁଛନ୍ତି ଆମର ଖଣ୍ଡଦୋଳି ନୂଆ ଗାଁ। ଖଣ୍ଡଦୋଳି ନୂଆ ଗାଁରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁଟା ହେଉଛି ଭବାନୀ ପାତ୍ର।
ଭବାନୀ।
ମୁଁ ତାଙ୍କ ସହିତ ଗୋଟେ କମ୍ ସେ କମ୍ ଅଧଘଣ୍ଟା ଚର୍ଚ୍ଚା କଲି ଚିନି ବିଷୟରେ। ସେ ଭାଇ ବି ଚିନି ବ୍ୟବହାର କରୁନାହାନ୍ତି। ଆଉ ସୁଗର ଫ୍ୟାକ୍ଟ୍ରି ଯେଉଁ ଭାଇ ବି ସର୍ଭିସ୍ କରୁଛନ୍ତି, ସେମାନେ ଟୋଟାଲି ଚିନି ବ୍ୟବହାର କରୁନାହାନ୍ତି। ସେଇଥିପାଇଁ ଆପଣମାନେ ଦେଖନ୍ତୁ, ହିନ୍ଦୁ ପରିବାରରେ ଜଡ଼ିତ, ସନାତନ ଧର୍ମରେ ଜଡ଼ିତ, ଆଉ ଆପଣ ରାତି ପାଇଲେ ପୂଜା ପାଠରେ ପ୍ରତ୍ୟେକ କ୍ଷେତ୍ରରେ ଚିନି ବ୍ୟବହାର କରୁଛନ୍ତି। ଆପଣମାନଙ୍କୁ ବିଶେଷ କରିକି ଅନୁରୋଧ ଭାଇମାନେ, ଯଦି ଆପଣ ଚିନି ବ୍ୟବହାର କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଚିନିଟାକୁ ବନ୍ଦ କରିଦିଅନ୍ତୁ, ଗୁଡ଼ ବ୍ୟବହାର କରନ୍ତୁ, ଆଉ ମିଶ୍ରି ବ୍ୟବହାର କରନ୍ତୁ, ୟା ବୁରା ବ୍ୟବହାର କରନ୍ତୁ, ସେ ୟା ନବାତ ବ୍ୟବହାର କରନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ କି ଆମର ଧର୍ମକୁ ନଷ୍ଟ କରନ୍ତୁ ନାହିଁ। ଆଉ ଆପଣମାନେ ଯଦି ଚିନିଟାକୁ ବ୍ୟବହାର କରିବେ, କାହିଁକିନା ଚିନି ଯଦି ବ୍ୟବହାର କରାଯାଏ ତାହେଲେ ଚିନିକି ବନାଇବା ପାଇଁ ଯେଉଁ ହାଡ଼ ବ୍ୟବହାର କରାଯାଏ, ହାଡ଼ କେଉଁଠୁ ଆସିବ? ଏମିତି ଆମର ଏଇଠି ତ କେଉଁ ହାଡ଼ ମଣିଷ ମରା ତ ହାଡ଼ ନାହିଁ କି ମଣିଷକୁ ଫୋପାଡ଼ି ଦେଲେ ସେ ହାଡ଼ ନେଇକି ବ୍ୟବହାର କରିବେ, ୟା ଛେଳି ଏତେ ନାହିଁ ଯେ ଛେଳି ହାଡ଼ ବ୍ୟବହାର କରିବେ, ୟା କୁକୁର ନାହିଁ ଯେ କୁକୁର ହାଡ଼ ବ୍ୟବହାର କରିବେ। ଇଏ ଯେଉଁ ଗାଈ ଗୋରୁ କଟିଯାଉଛି, ପ୍ରତ୍ୟେକ ଦିନ ଯେଉଁ 4 ଲକ୍ଷ 5 ଲକ୍ଷ ଗାଈ କଟୁଛି, ସେଇ ଗାଈ ହାଡ଼କୁ ନେଇକି ଏମାନେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଭାଇମାନେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ଚିନିଟାକୁ ଆପଣ ଛାଡ଼ି ଦିଅନ୍ତୁ। ଯଦି ଆପଣ ହିନ୍ଦୁ ଭାବୁଥିବେ, ନିଜକୁ ନିଜେ ଧାର୍ମିକ ଭାବୁଥିବେ, ନିଜକୁ ନିଜେ ହିନ୍ଦୁ ଭାବୁଥିବେ, ତାହେଲେ ନିଶ୍ଚିତ ଭାବରେ ଏ ଚିନିଟାକୁ ପରିତ୍ୟାଗ କରି ଗୁଡ଼ ବ୍ୟବହାର କରନ୍ତୁ। ଗୁଡ଼ ମଧ୍ୟ କଳା ଗୁଡ଼, ଧଳା ଗୁଡ଼ ବ୍ୟବହାର କରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ଅନୁରୋଧ କରୁଛି, ଆପଣମାନେ ଚିନିଟାକୁ ପରିବର୍ତ୍ତନ କରିଦିଅନ୍ତୁ।
କାହିଁକିନା ଯଦି ଆପଣ ବିଶେଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନ୍ୟ ଲୋକଠାରୁ ବି ଯେଉଁମାନେ ସୁଗର ଫ୍ୟାକ୍ଟ୍ରି ସର୍ଭିସ୍ କରୁଛନ୍ତି ସେମାନଙ୍କୁ ପଚାରନ୍ତୁ, ପଚାରିକୁ ଆମ ସହିତ କଣ୍ଟାକ୍ଟ କରନ୍ତୁ। ୟା ସତକ ନାହିଁ ଆପଣ ନିଜେ ଜାଣିପାରିବେ। ଆଜି ଆମ ଗହଣରେ ଜଗନ୍ନାଥ ଭାଇ ଆସି ପହଞ୍ଚିଲେ ଆଉ ସେ ବହୁତ ବିସ୍ତାରିତ ଭାବରେ ଲୋକମାନଙ୍କୁ ବୁଝେଇଲେ, ସେଇଥିପାଇଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛୁ। ଯଦି ଆପଣଙ୍କ ପାଖରେ ଏମିତି କ'ଣ ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି କେଉଁ ବିଷୟରେ, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ହେଲା 9510815780ରେ କଣ୍ଟାକ୍ଟ କରନ୍ତୁ। ଆସନ୍ତୁ, ଆପଣଙ୍କର ମଧ୍ୟ ଏମିତି ଲାଇଭ୍ ଭିଡ଼ିଓ ବନେଇକି ଆମେ ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି ତା ମାଧ୍ୟମରେ ଆପଣଙ୍କୁ ପ୍ରସାରିତ କରିବୁ।